ଡ୍ରାଇନେସ୍, ଫିଜିନେସ୍ ଏଇସବୁ ସମସ୍ୟା ରହୁଛି? ତେବେ କଣ୍ଡିସନର ଛାଡ଼ନ୍ତୁ ଆଉ ୟୁଜ୍ କରନ୍ତୁ ହେୟାର ମାସ୍କ। ମୁଁ ଏଠି ୟୁଜ୍ କରୁଛି ଟେନ୍ସୋ କେୟାରର ହେୟାର ମାସ୍କ, ଯାହାର ପ୍ରାଇସ୍ ରହୁଛି 720, ଯିଏ ଦେବ ଆପଣଙ୍କୁ ଆଣ୍ଟି ବ୍ରେକେଜ୍ ଆଣ୍ଡ ଆଣ୍ଟି ଡ୍ରାଇନେସ୍ର ଆକ୍ସନ୍। ୟାକୁ ଅନଲାଇନ୍ ବି ଆପଣ ପାଇବେ और ଦୋକାନରୁ ବି ଯାଇକି ଆପଣ କିଣିପାରିବେ। ମୁଁ ୟାକୁ ହୋଲସେଲ୍ ଦୋକାନରୁ କିଣିଛି। ଖାଲି ୟାକୁ ନାହିଁ, ଆପଣ ଆପଣଙ୍କ ହିସାବରେ ଯେକୌଣସି ହେୟାର ମାସ୍କ ମଧ୍ୟ ୟୁଜ୍ କରିପାରିବେ। ହେୟାର ମାସ୍କ ଆମେ କାହିଁକି ୟୁଜ୍ କରିବା ନା, ହେୟାର ମାସ୍କ ଲଗେଇଲେ ଆମର ଚୁଟି ଡ୍ରାଏ ରହିବନି ବା ଆପଣଙ୍କର ଯାହା ଫିଜିନେସ୍ ରହୁଛି, ଯାହା ନଟ୍ ହେଇଯାଏ ହେୟାରରେ, ଏଇସବୁ ଜିନିଷ ରହିବନି। ଆପଣ ପୁରା ହାଲକା ଆଉ ସ୍ମୁଥ୍ ସାଇନ୍ ହେୟାର ମିଳିବ। ତେବେ କଣ୍ଡିସନର ଆଉ ହେୟାର ମାସ୍କ ଭିତରେ କ'ଣ ଡିଫରେନ୍ସ ଅଛି? ହେୟାର ମାସ୍କ ହେଉଛି ଗୋଟେ ସୁପର ଆଉ ସୁପର କନସେନ୍ଟ୍ରେଟେଡ୍ କଣ୍ଡିସନିଂ ଟ୍ରିଟମେଣ୍ଟ ଦିଏ ଆମ ହେୟାରକୁ, ଯେଉଁଟାକି ପୁରା super glow, shiny, glass look ଦିଏ ଆମ ହେୟାର। ଆପଣ ୟାକୁ ୱିକଲି ଗୋଟେ ଥର ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣଙ୍କର ହେୟାରରେ ଆପଣ କିଛି ଟ୍ରିଟମେଣ୍ଟ କରିଛନ୍ତି, ଯେମିତିକି ହେୟାର ଷ୍ଟ୍ରେଟନିଂ, ହେୟାର ସ୍ମୁଥନିଂ କିମ୍ବା ଡାଏ କରିଛନ୍ତି, ତାହେଲେ ଏଇଟା ତ ଆପଣଙ୍କ ହେୟାରକୁ ୟୁଜ୍ କରିବା ନିହାତି ଦରକାର। ତେବେ ଚାଲନ୍ତୁ ଦେଖିବା କେମିତି ମୁଁ ୟୁଜ୍ କରୁଛି ଏହି ହେୟାର ମାସ୍କ। ହେୟାର ମାସ୍କ ଲଗେଇବା ପାଇଁ ଆମକୁ ଦରକାର ଡ୍ୟାମ୍ପ ହେୟାର। ସେଥିପାଇଁ ଆପଣ ଯେକୌଣସି ସାମ୍ପୁ ୟୁଜ୍ କରନ୍ତି, ସେଥିରେ ନର୍ମାଲ ହେୟାରକୁ ୱାଶ୍ କରିଦିଅନ୍ତୁ। ତାପରେ ଆପଣ ଏମିତି ଟାୱେଲରେ ଡ୍ରାଏ କରନ୍ତୁ। ମୁଁ ଟାୱେଲକୁ ଏମିତି ଗୁଡ଼େଇ ଦେଇଛି। ୟା ଦ୍ୱାରା କ'ଣ ହେବ ନା, ଏକ୍ସଟ୍ରା ୱାଟର ଯାହା ବି ଆମର ହେୟାରରେ ଥିବ, ତାକୁ ଆପଣଙ୍କ ଟାୱେଲଟା ସୋକ୍ କରିନେବ। ତାପରେ ଆପଣଙ୍କର ମାସ୍କ ଲାଗିବାଟା ପରଫେକ୍ଟ ହେବ। ଏବେ ମୋର ଅଲମୋଷ୍ଟ ସୋକ୍ ହେଇଗଲାଣି, ବେଶୀ ବି ୱାଟର ନାହିଁ। ମୁଁ ଏବେ ହେୟାର ମାସ୍କ ଲଗେଇବି। ବେଶୀ ରବ୍ କରିବାନି, ହାଲକା ହାଲକା ଏମିତି ସୋକ୍ କରିବା। ବେଶୀ ରବ୍ କଲେ ଆମର ହେୟାର ଗୁଡ଼ା ଏମିତି ଫାଟିଯାଏ, ସେଥିପାଇଁ ଆମକୁ ଡ୍ରାଇନେସ୍ ବି ଆସେ। ଆପଣ ଯେଉଁ କୋମ୍ ୟୁଜ୍ କରିବେ, ପାନିଆ ଆପଣଙ୍କର ସେଇଟା ପରଫେକ୍ଟ କ୍ଲିନ୍ ଥିବା ଦରକାର। ଯଦି ଆପଣଙ୍କ ପାଖରେ ପାର୍ଟିଂ ପାନିଆ ଅଛି, ତାକୁ ଆପଣ ୟୁଜ୍ କରନ୍ତୁ, ନାଇଁ ତ ନର୍ମାଲ ପାନିଆ ୟୁଜ୍ କରନ୍ତୁ। ହାଲକା ହାଲକା ଏମିତି ସଜାଡ଼ି ଦେବେ ଆପଣଙ୍କ ହେୟାରକୁ। ଏଇଟା ହେଉଛି ମୋର ହେୟାର ମାସ୍କ। ଆପଣ ଡିରେକ୍ଟଲି ହେୟାର ମାସ୍କକୁ ଏଇ ଡବାରୁ ୟୁଜ୍ କରନ୍ତୁନି, କାହିଁକିନା ଆପଣଙ୍କ ହାତ ଯଦି କିଛି କଣ୍ଟାମିନେସନ୍ ଥିବ ବା ୱାଟର ଥିବ, ସେଇଟା ୟା ଭିତରେ ଗଲେ ଏଇଟା ଖରାପ ହେଇଥାଏ। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର, ଆପଣ ସେତିକି କ୍ୱାଣ୍ଟିଟିକୁ ଏମିତି ଗୋଟେ ଏକ୍ସଟ୍ରା ବାଉଲକୁ କାଢ଼ି ନିଅନ୍ତୁ। ମୋ ପାଖରେ ଏବେ ପ୍ଲାଷ୍ଟିକର ବାଉଲ ଅଛି, କିନ୍ତୁ ବେଟର ହେଉଛି କାଚର ବାଉଲ। ଆପଣ କୌଣସି ମେଟାଲିକ ବାଉଲ ୟୁଜ୍ କରନ୍ତୁନି, କାହିଁକିନା ମେଟାଲରେ କିଛି ବି ପ୍ରକାର ରିଆକ୍ସନ ହେଇଥାଇପାରେ। ସେଥିପାଇଁ କାଚ ହେଉଛି ବେଷ୍ଟ, କିମ୍ବା ଚିନା ମାଟିର ଆପଣ ନେଇପାରିବେ। ମୁଁ ଏଠି ପ୍ଲାଷ୍ଟିକର ନେଇଛି। ଏବେ ଆପଣ ହେୟାରକୁ ଏମିତି ଗୋଟେ ଗୋଟେ ସେକ୍ସନ ସେକ୍ସନ କରିକି ସାଇଡ୍ କରିବେ ଆଉ ଆପଣଙ୍କ ହେୟାର ମାସ୍କକୁ ହାତରେ ଲଗେଇବେ। ହାତରେ ଲଗେଇକି ଭଲ ଭାବରେ ଏମିତି ମସାଜ କରିବେ। ଦେଖନ୍ତୁ ମୁଁ କେମିତି ଲଗାଉଛି। ଗୋଟେ ଗୋଟେ ସେକ୍ସନ, ପତଳା ପତଳା ସେକ୍ସନ ଧରିବେ ଆଉ ଭଲ ଭାବରେ ଆପଣଙ୍କର ହେୟାର ହିଁ ଲଗେଇବେ। ୟାକୁ ସ୍କାଲ୍ପରେ ଲଗେଇବେନି, କେବଳ ଆପଣଙ୍କର ହେୟାରରେ ଲଗେଇବେ। 5 ମିନିଟ୍ସ ପାଇଁ ୟାକୁ ରଖିବାର ଅଛି ମୋର ହେୟାର। ଏଇ 5 ମିନିଟ୍ସ ଭିତରେ ଆପଣ ୱାକ୍ କରିପାରିବେ କିମ୍ବା ଆପଣଙ୍କର ଯେକୌଣସି କାମ ବି କରିପାରିବେ। ମୁଁ ଗୋଟେ ପ୍ରୋ ଆଇଡ଼ିଆ ଦେଉଛି। ଏଇ 5 ମିନିଟ୍ସ ଭିତରେ ଆପଣ ବାଥରୁମକୁ ପଳାନ୍ତୁ, ଆପଣଙ୍କର ଫେସ୍ ୱାଶ୍ କରିପାରିବେ, ବଡି ୱାଶ୍ କରିପାରିବେ, କପଡ଼ା ବି ୱାଶ୍ କରିପାରିବେ, କିଛି ନହେଲେ ବାଥରୁମ୍ ବି ୱାଶ୍ କରିପାରିବେ। ହେଇଯାଇଛି। ଆଉ 5 ମିନିଟ୍ସ ପରେ ଆପଣମାନେ ଆପଣଙ୍କ ହେୟାରକୁ ନର୍ମାଲ ୱାଟରରେ ୱାଶ୍ କରନ୍ତୁ, ଆଉ ସାମ୍ପୁ ୟୁଜ୍ କରନ୍ତୁନି। ମୁଁ ବି ୱାଶ୍ କରିସାରିଛି ଏବଂ ୱାଶ୍ କଲା ପରେ ଆପଣ ଭଲ ଭାବରେ ୟାକୁ ଡ୍ରାଏ କରିଦିଅନ୍ତୁ। ଡ୍ରାଏ ପାଇଁ ତ ଖରାକୁ ବିଲକୁଲ ଯାଆନ୍ତୁନି। ଅଧିକ ଖରା ହେଲେ ଚୁଟି ଆପଣଙ୍କର ଖରାପ ହେଇଯାଇଥାଏ। ଆଉ ଯଦି ଆପଣ ପାରୁଛନ୍ତି ଡ୍ରାୟର ୟୁଜ୍ କରନ୍ତୁ, ବଟ୍ ଡ୍ରାୟରରେ ଆପଣ କୁଲ୍ ଏୟାର ସେଟ୍ କରିକି ଡ୍ରାଏ କରନ୍ତୁ। ସବୁବେଳେ ଯଦି ଆମେ ସେଇ ହିଟ୍ ବାଲା ଏୟାର ଦବା ହେୟାରକୁ, ହେୟାର ବି ଡ୍ୟାମେଜ୍ ହେଇଥାଏ। କିମ୍ବା ଆପଣ ନର୍ମାଲ ଫ୍ୟାନ୍ରେ ବି ଆପଣ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ହଉ, ଆପଣ ନର୍ମାଲି ଆକୁ ଶୁଖେଇ ପାରିବେ। ମୁଁ ବି ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ହିଁ ଶୁଖେଇଛି।
ଯେତେବେଳେ ଆଉ ଟିକେ ଟିକେ ୱେଟ୍ ଥିବ ହେୟାର, ଆପଣ ହେୟାର ସିରମ୍, କିଛି ବି ହେୟାର ସିରମ୍ ୟୁଜ୍ କରିବେ। ମୁଁ ହେୟାର ସିରମ୍ ୟୁଜ୍ କରିସାରିଛି। ଆଉ ତାପରେ ୟାକୁ କମ୍ପ୍ଲିଟଲି ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ଆପଣଙ୍କର ପାନିଆରେ ଆରାମସେ ପୁରା ଶୁଖିଗଲା ପରେ କୁଣ୍ଡେଇବେ, କାହିଁକିନା ଓଦା ଥିଲାବେଳେ ଯଦି ଆପଣ କୁଣ୍ଡେଇବେ ପାନିଆରେ, ତାହେଲେ ଆପଣଙ୍କର ହେୟାର ଲସ୍ ହେଇଥାଏ। ଆଉ କମ୍ପ୍ଲିଟଲି ଡ୍ରାଏ ହେଲା ପରେ ଆପଣ ଆପଣଙ୍କର ରେଜଲ୍ଟ ପାଇପାରିବେ। ବିଲକୁଲ ବି ଫିଜିନେସ୍ ନଥିବ, ପୁରା ସାଇନ୍ କରୁଥିବ। କିଛି ବି ଆପଣଙ୍କର ଯେମିତିକି ହେୟାର ଆମର ନଟ୍ ହେଇଯାଏ, ଯାହା ବି କିଛି ବି ନଥିବ। ବହୁତ ହାଲକା ଲାଗିବ, ବହୁତ ସ୍ମୁଥ୍ ଲାଗିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଆପଣ କେଉଁ ହେୟାର ମାସ୍କ ୟୁଜ୍ କରୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।